ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଭଲ ପାଇବା, ସ୍ନେହ ବହୁତ ମାତ୍ରା ମିଳୁଛି ଏବଂ ଆପଣମାନେ ହ୍ୱାଟ୍ସଅପ୍ କମେଣ୍ଟ କରୁଛନ୍ତି, ଯେଉଁଟାକି ଦେଖିକରି ଭଲ ଲାଗୁଛି ଏବଂ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ବନାଯାଉଛି, ନିଶ୍ଚିତ ଆପଣମାନେ ପସନ୍ଦ କରୁଛନ୍ତି, ଯେଉଁଟାକି ଖୁସିର କଥା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ କ'ଣ ରହିଛି ଭିଡ଼ିଓରେ, କମ୍ପ୍ଲିଟ୍ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣନ୍ତି, ଦେବଦେବ ମହାଦେବ ଯେଉଁ ରାଶି ଉପରେ ପ୍ରସନ୍ନ ହୁଅନ୍ତି ଏବଂ ଯେତେବେଳେ ମହାଦେବ ଖୁସି ହୁଅନ୍ତି, ସେତେବେଳେ ଧନର ବର୍ଷା ହେଇଥାଏ ଏବଂ ବହୁତ ଗୁଡ଼ିଏ କାମରେ ସଫଳତା ମିଳିଥାଏ। ଭଗବାନ ଭୋଲେ ବାବାଙ୍କର ବା ଶିବଙ୍କର ପ୍ରିୟ ରାଶି ଯେଉଁ ରହୁଛି, କେଉଁ ରାଶି, 2025ରେ ଏମାନଙ୍କୁ କ'ଣ ମିଳିବ ଏବଂ ବିଶେଷ କୃପା ଏହି ରାଶିମାନଙ୍କ ଉପରେ ରହିଥାଏ, ଯେହେତୁ ମହାଦେବଙ୍କର ଇଏ ଅତ୍ୟନ୍ତ ପ୍ରିୟ ରାଶି, କେଉଁ କେଉଁ ରାଶି, କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ଜାଣିପାରିବେ କି ଏଥିରେ ଯେଉଁ ରାଶିମାନଙ୍କୁ ଭଗବାନ ମହାଦେବଙ୍କ କୃପା 2025ରେ ମିଳିବ। ଆପଣମାନେ ଯେମିତି ଜାଣନ୍ତି, ରାଶି ଚକ୍ରର 12ଟି ରାଶି ମଧ୍ୟ ହେଇଥାଏ। ପ୍ରତ୍ୟେକ ରାଶିର ଜାତକ ଅଲଗା ଅଲଗା ଗୁଣରେ ହେଇଥାନ୍ତି ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଛି ରାଶିମାନଙ୍କୁ ଭଗବାନ ଭୋଲେନାଥଙ୍କ କୃପା ସବୁବେଳେ ପ୍ରାପ୍ତ ହୋଇଥାଏ। କୁହାଯାଏ କି ଭଗବାନ ଶିବଙ୍କର ବିଶେଷ କୃପା ରହିଥାଏ ଏହି ରାଶିମାନଙ୍କ ଉପରେ ଏବଂ ବେଳେବେଳେ ଏମାନଙ୍କୁ ଭଗବାନଙ୍କର ଅପାର କୃପା ମଧ୍ୟ ପ୍ରାପ୍ତ ହୋଇଥାଏ ଏବଂ ଏହି ରାଶିର ବ୍ୟକ୍ତିମାନେ ଜୀବନରେ କଠିନ ସମସ୍ୟା ସାମ୍ନା କରନ୍ତି ଯେତେବେଳେ, ସେତେବେଳେ ଭଗବାନ ଏମାନଙ୍କୁ ସେ ରାସ୍ତାରୁ ବା କଠିନ ସମସ୍ୟାରୁ ମଧ୍ୟ ବାହାର କାଢ଼ି ନିଅନ୍ତି ଏବଂ ସେଥିରୁ ପାର କରନ୍ତି। ଧାର୍ମିକ ମାନ୍ୟତା ଅନୁସାରେ ହିନ୍ଦୁ ଧର୍ମ ଭଗବାନ ଶିବଙ୍କର ପୂଜା ବିଶେଷ ମହତ୍ଵ ରହିଛି। ତେଣୁ ଭଗବାନ ଶିବଙ୍କର ଭକ୍ତ ଉପରେ ଜଲ୍ଦି ହିଁ କୃପା ପ୍ରାପ୍ତ କରନ୍ତି ବା ଦେବଦେବ ମହାଦେବ ଶୀଘ୍ର ହିଁ ପ୍ରସନ୍ନ ହେଇଥାନ୍ତି ଏବଂ ଭକ୍ତଙ୍କୁ ଫଳ ଶୀଘ୍ର ଦେଇଥାନ୍ତି। ତେଣୁ ବିଶେଷ କରି ଭଗବାନ ଶିବ ଭୋଲେ ବାବାଙ୍କର ଅପାର କୃପା ଏହି ରାଶିମାନଙ୍କ ଉପରେ ରହିଥାଏ। ପ୍ରଥମ ରାଶି ହେଉଛି ମେଷ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭଗବାନ ଶିବଙ୍କର ପ୍ରିୟ ରାଶି ମଧ୍ୟରେ ମେଷ ରାଶି ବିଶେଷ ସ୍ଥାନ ରହିଛି। ମେଷ ରାଶି ଯେଉଁମାନେ ଜନ୍ମ ନେଇଥାନ୍ତି ଲୋକ, ଭଗବାନ ଶିବଙ୍କର ଅପାର କୃପା ପ୍ରାପ୍ତ ହୋଇଥାଏ ଏବଂ ଏମାନେ ନିଶ୍ଚିତ ଭଗବାନଙ୍କୁ, ମହାଦେବଙ୍କୁ ପୂଜା କରିବା ଦରକାର। ଭଗବାନ ଶିବଙ୍କର ଜୀବନରେ ଆସୁଥିବା ସମସ୍ତ ସମସ୍ୟା, ଚୁନୌତି ସମାଧାନ କରିଥାନ୍ତି ଏବଂ କୃପାରୁ ଆପଣଙ୍କର କ୍ୟାରିୟରରେ ଆଗକୁ ଆପଣ ବଢ଼ନ୍ତି। ସମାଜରେ ମାନ ସମ୍ମାନ ମଧ୍ୟ ବଢ଼ିଥାଏ। ଆର୍ଥିକ ରୂପରେ ବେଳେବେଳେ ସମସ୍ୟା ସାମ୍ନା କରିବାକୁ ପଡ଼ିବା ବି, ସେଥିରୁ ମଧ୍ୟ ଭଗବାନ ଭୋଲେ ବାବା ଆପଣଙ୍କୁ ବାହାର କରିଦିଅନ୍ତି ଏବଂ ବେଳେବେଳେ ଧନରୁ ମଧ୍ୟ ଆପଣଙ୍କୁ ମୁକ୍ତି ଦିଅନ୍ତି ବା ଧନ ଯେତେବେଳେ ଅଭାବ ଆପଣଙ୍କୁ ହୁଏ, ସେତେବେଳେ ମଧ୍ୟ ଭଗବାନ ଭୋଲେ ବାବା ଆପଣଙ୍କୁ ଦେଇଥାନ୍ତି ଏବଂ ସୁଖର ଆନନ୍ଦ ଆପଣଙ୍କୁ ସବୁବେଳେ ମଧ୍ୟ ଦେଇଥାନ୍ତି। ତେଣୁ ଆପଣ ପରିଶ୍ରମ, ଆଶାବାଦୀ, ଆତ୍ମବିଶ୍ୱାସ ବ୍ୟକ୍ତି। ତେଣୁ ବିଶେଷ କରି ଆପଣ ପ୍ରତ୍ୟେକ ଶନିବାର ଶିବଲିଙ୍ଗରେ ଜଳ ଚଢ଼େଇ ଭଗବାନ ଶିବଙ୍କର ଅପାର କୃପା ମଧ୍ୟ ପ୍ରାପ୍ତ କରିପାରିବେ। ତେଣୁ ମେଷରାଶି ବ୍ୟକ୍ତି ଯେଉଁମାନେ ରହିଲେ, ସେମାନେ ନିଶ୍ଚିତ ଶନିବାର ଶନିବାର ମଧ୍ୟ ଶିବ ମନ୍ଦିର ଯାଇପାରିବେ ବା ଯଦି ପ୍ରତ୍ୟେକ ଦିନ ପାରୁଛନ୍ତି ଯାଆନ୍ତୁ, ଯଦି ପ୍ରତ୍ୟେକ ଦିନ ନ ଯାଇପାରୁଛନ୍ତି, କମ୍ ସେ କମ୍ ତ ଶନିବାର ଦିନ ନିଶ୍ଚିତ ଜଳ ଆପଣ ଅଭିଷେକ କରନ୍ତୁ ମହାଦେବଙ୍କ ଉପରେ। ନେକ୍ସଟ ରାଶି ହେଉଛି ମକର ରାଶି। ମକର ରାଶି ବ୍ୟକ୍ତି ଯେଉଁମାନେ ରହିଲେ, ବିଶେଷ କରି 2025ରେ ଭଗବାନ ଭୋଲେ ବାବାଙ୍କର ଅପାର କୃପା ଆପଣଙ୍କର ରହିବ। କିନ୍ତୁ ଭଗବାନ ଶିବଙ୍କ ପ୍ରିୟ ରାଶି ମଧ୍ୟରେ ମକର ରାଶି ହେଉଛି ବିଶେଷ ସ୍ଥାନ ମଧ୍ୟ ରହିଛି। ଭଗବାନ ଶିବଙ୍କର କୃପା ମଧ୍ୟ ଏହି ରାଶିକୁ ପ୍ରାପ୍ତ ହୋଇଥାଏ। ଏହି କାରଣରୁ ମକର ରାଶିର ବ୍ୟକ୍ତି ସ୍ୱାମୀ ହେଉଛନ୍ତି ଶନିଦେବ। ତେଣୁ ଭଗବାନ ଶିବଙ୍କର ଭକ୍ତ ଯେହେତୁ, ତେଣୁ ଏହି ରାଶିରେ ଜନ୍ମ ନେବା ବ୍ୟକ୍ତି କ୍ୟାରିୟର ବହୁତ ଉନ୍ନତି କରିଥାଏ, ପ୍ରସିଦ୍ଧି ମଧ୍ୟ ଏବଂ ନିଜର ନାମରେ ମଧ୍ୟ ଉନ୍ନତି ଆସିଥାଏ। ବିଶେଷ କରି ଏମାନଙ୍କୁ ବେଳେବେଳେ ପାରିବାରିକ ସମସ୍ୟା ସାମ୍ନା କରିବାକୁ ପଡ଼ିପାରେ, କିନ୍ତୁ ବୁଦ୍ଧି ଓ ଭଗବାନଙ୍କର ଶିବଙ୍କର ଆଶୀର୍ବାଦରୁ ଏମାନେ ସେ ଚୁନୌତିକୁ ସହଜରେ ବାହାରକୁ ବାହାରି ସକ୍ଷମ ହୋଇଥାନ୍ତି। ଭଗବାନ ଶିବଙ୍କର ସଚ୍ଚା ମନରେ ଯଦି ପୂଜା ଆପଣ କରନ୍ତି ଏବଂ କେବେ ବି ଆପଣଙ୍କ ଜୀବନର ଅସଫଳତା ହାତ ଲାଗିବ ନାହିଁ। ତେଣୁ ଯେଉଁମାନେ ମକର ରାଶିରେ ବ୍ୟକ୍ତିମାନେ ରହିଲେ, ସେମାନେ ପ୍ରତ୍ୟେକ ଦିନ ଶିବ ମନ୍ଦିର ଦର୍ଶନ କରିବା ଅତ୍ୟନ୍ତ ଜରୁରୀ ଏବଂ ଯଦି ପାରୁଛନ୍ତି, ପ୍ରତ୍ୟେକ ଦିନ ମଧ୍ୟ ମହାଦେବଙ୍କୁ ଜଳ ଅଭିଷେକ କରନ୍ତୁ। ଇଏ ଆପଣଙ୍କ ପାଇଁ ଜୀବନର ବହୁତ କିଛି ରାସ୍ତା, ବହୁତ କିଛି ଖୋଲିବ। 2025ରେ ଆପଣଙ୍କୁ ସବୁ କ୍ଷେତ୍ରରେ ସଫଳତା ମିଳିବ, ଯଦି ଆପଣ ଦେବାଦେବ ମହାଦେବଙ୍କ ଶରଣ ରୁହନ୍ତି। ଏବଂ ସବୁବେଳେ ମନେ ରଖିବେ, ଶିବ ପଞ୍ଚାକ୍ଷରୀ ମନ୍ତ୍ର ସବୁବେଳେ ଆପଣ ଜପ କରିବା ଉଚିତ ବା ଯେତେବେଳେ ବି ସମୟ ପାଉଛନ୍ତି ବା ଯେତେବେଳେ ବି ଅଫିସରେ ବସୁଛନ୍ତି ବା କେଉଁଠି ଖାଲି ଟାଇମ୍ରେ ବସୁଛନ୍ତି, ମନେ ମନେ ମଧ୍ୟ ଆପଣ ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଏଇଭଳିଆ ମନ୍ତ୍ର ଆପଣଙ୍କ ଅନ୍ତର ଆତ୍ମାରେ ଆପଣ କହିପାରିବେ, ମନେ ମନେ କହିପାରିବେ ବା ଉଚ୍ଚାରଣ କରି ମଧ୍ୟ ଆପଣ କହିପାରିବେ। ଯେତେ କରିବେ, ସେତେ ଆପଣଙ୍କ ଜୀବନର ଖୁସି ଏବଂ ଦେବାଦିଦେବ ମହାଦେବଙ୍କର ଅପାର କୃପା ଆପଣଙ୍କ ଉପରେ ରହିବ। 2025ରେ ମଧ୍ୟ ବି ଆପଣଙ୍କୁ ବହୁତ କିଛି ସଫଳତା ପ୍ରାପ୍ତ କରିବେ, ଯଦି ଆପଣ ଦେବାଦିଦେବ ମହାଦେବଙ୍କ ଶରଣ ରୁହନ୍ତି। ନେକ୍ସଟ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିରେ ଜନ୍ମ ନେଇଥିବା ଲୋକ ଭଗବାନ ଶିବଙ୍କର ଅପାର କୃପା ପ୍ରାପ୍ତ କରିଥାନ୍ତି। ଏହି ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ। ତେଣୁ କୁମ୍ଭ ରାଶିରେ ଭଗବାନ ଶିବଙ୍କ ପ୍ରିୟ ମଧ୍ୟ କୁହାଯାଇଛି। ଏହି ରାଶିର ଲୋକ ଭଗବାନ ଶିବଙ୍କର ଅପାର କୃପା ମଧ୍ୟ ପ୍ରାପ୍ତ କରନ୍ତି, କିନ୍ତୁ ବେଳେବେଳେ ଧନ ସୁଖ ସମୃଦ୍ଧିରେ କମ୍ ଏମାନେ ଟିକେ ମେହସୁସ କରନ୍ତି। କିନ୍ତୁ ସବୁ ପ୍ରତିକୂଳ ଦୂର ରହି ମଧ୍ୟ ପୂର୍ଣ୍ଣ ପାରିବାରିକ ଜୀବନର ଆନନ୍ଦ ମଧ୍ୟ ନେବାରେ ଏମାନେ କ୍ଷମତା ରଖନ୍ତି। ଭଗବାନ ଶିବଙ୍କର କୃପାରୁ ଆପଣଙ୍କର ଆଦର୍ଶ ଜୀବନ ସାଥୀ ସହଜରେ ମିଳିଯାଇଥାଏ ଏବଂ ଭଗବାନ ଶଙ୍କର ମଧ୍ୟ ଶୀଘ୍ର ଆପଣଙ୍କ ଉପରେ ପ୍ରସନ୍ନ ହୁଅନ୍ତି। ଅଧିକ ପ୍ରୟାସ ମଧ୍ୟ କରିବାର ମଧ୍ୟ ଆବଶ୍ୟକତା ନାହିଁ, କାରଣ ଆଉ ଅଧିକ ପରିଶ୍ରମ ଆପଣ କରିବାର ସହଜରେ ଆପଣଙ୍କୁ ସବୁ ଜିନିଷ ମିଳିଯାଇଥାଏ। କୁମ୍ଭ ରାଶି ଜାତକ ସ୍ୱଭାବ ମଧ୍ୟ ଇମାନଦାର, ପରୋପକାରୀ। ତେଣୁ ଭଗବାନ ଶିବ ସବୁବେଳେ ଏହି ରାଶି ଉପରେ ଦୟା ରଖିଥାନ୍ତି। ତେଣୁ ଶିବ ଭଗବାନଙ୍କର ପୂଜା କୁମ୍ଭ ରାଶିରେ ବ୍ୟକ୍ତିମାନଙ୍କୁ ନିଶ୍ଚିତ କରିବା ଦରକାର। ଏହା କରିବା ଦ୍ୱାରା ଜୀବନ ସୁଖ ସମୃଦ୍ଧି ଆପଣଙ୍କୁ ବହୁତ ମାତ୍ରାରେ ଭରପୁର ମିଳିବ। ଭଗବାନ ଶିବଙ୍କର ରୁଦ୍ରାଭିଷେକ ବା ମାସିକ ଶିବରାତ୍ରି ମଧ୍ୟ ଏହି ଦିନ ଯଦି ଆପଣ ଆଖୁ ରସ ଶିବଲିଙ୍ଗରେ ଚଢ଼ାନ୍ତି, ଇଏ ଅତ୍ୟନ୍ତ ଶିବ ଭଗବାନ ଆପଣଙ୍କ ଉପରେ ପ୍ରସନ୍ନ ହୁଅନ୍ତି ଏବଂ ଆପଣଙ୍କୁ ବର ମଧ୍ୟ ଦେବେ। ତେଣୁ ନିଶ୍ଚିତ ଆପଣ ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି, ଆପଣ ଯେଉଁ ରହୁଛି ଆଖୁ ରସ ଜଳାଭିଷେକ କରନ୍ତୁ, ବହୁତ ଭଲ ରହିବ। ପ୍ରତ୍ୟେକ ଦିନ ଦେବାଦିଦେବ ମହାଦେବଙ୍କୁ ଦର୍ଶନ କରିବା ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିବ ଏବଂ 2025ରେ ବିଶେଷ କରି ମହାଦେବଙ୍କର ଅପାର କୃପା ଏହି ତିନୋଟି ରାଶି ଉପରେ ରହିବା ପାଇଁ ଯାଉଛି। ତେଣୁ ଇଏ ତିନୋଟି ରାଶି ସବୁଠୁ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ରାଶି। ତେଣୁ ନିଶ୍ଚିତ ଆପଣ ଦେବାଦିଦେବ ମହାଦେବ ଶରଣ ରୁହନ୍ତୁ, ଓಂ ନମ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ସୋମବାର ସୋମବାର ମଧ୍ୟ ଶିବ ଦର୍ଶନ କରିପାରିବେ। ପ୍ରତ୍ୟେକ ଦିନ ଯଦି କରିପାରିବେ, ବହୁତ ଭଲ। ଯଦି ପ୍ରତ୍ୟେକ ଦିନ ନ ପାରୁଛନ୍ତି, ଆପଣ ସୋମବାର ବା ବାର ଅନୁସାରେ ଯେତେବେଳେ ସମୟ ପାଉଛନ୍ତି ମଧ୍ୟ ଯାଆନ୍ତୁ ଏବଂ ବିଶେଷ କରି ଆପଣ ମହାଦେବଙ୍କ ଶରଣ ରୁହନ୍ତୁ। ଆପଣଙ୍କ ଜୀବନ ଯେଉଁ ଦୁଃଖ, ଯେଉଁ କଷ୍ଟ ରହୁଛି, ତାହା ଧୀରେ ଧୀରେ ଦୂର ହେଇଯିବ। ଭିଡ଼ିଓଟି ଭଲ ଲାଗେ ତ ଆପଣ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ମଧ୍ୟ ସେୟାର କରିଦେବେ। ଆଜି ପାଇଁ ରହୁଛି। ପୁଣି ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇକି ଆସିବେ। ଆପଣ ଭିଡ଼ିଓ ଦେଖୁଥାନ୍ତୁ। ଧନ୍ୟବାଦ, ନମସ୍କାର, ହର ହର ମହାଦେବ।